ଲଗେଇ ଦବ, ତାପରେ ମୁଁ ତମକୁ ଭିଡ଼ିଓ
ମାକୁ ଡାକୁନୁ।
ଚୁଲି ଲାଗିଲା କି ବାଦଲ? ସେ ପୁଣି 2 ମିନିଟ୍ ପରେ କଣ ଧୂଆଁ ବାହାରୁଛି।
ଆଉ କଣ ହେଇଛି ନା ଏଇ ଏଇଖା ଆରମ୍ଭ ହେଲା?
ନା, ଚୁଲିରେ ଡାଙ୍ଗ ପଇଲା।
ତ ସାଢ଼େ କିଛି କରୁଛୁ।
Hello friends, welcome to
ଶୁଖିଲା କଡ଼େଇରେ ଘଷା ଯାଉଛି।
ରୁମାଲ ଅଛି କି? ପୋଛା ହଉଛି।
ନଙ୍ଗଳା ହଉଛି।
କେମିତି କଣ କୁହନ୍ତୁ ବଳିଆ? ଲୋକ ଦେଖୁଛନ୍ତି, ବୟସ୍କ ଲୋକ ଅଛନ୍ତି, ତୁ ଯଦି ଏମିତି କହିବୁ କେମିତି ହବ ବଳିଆ, କହିଲୁ ଟିକେ।
ପବନ ମୁହଁ କରିଦେଇଛି।
ଏଇଠି ଧୂଆଁ ପଡୁଛି, ମଶା ବୁଡ଼ିଗଲେ ଦେଖିବା। ରାସ୍ତା ହେଇଗର ଘିଅ ପଇଲା।
ଆରେ ମୁଁ ହେଇଗଲା, ମୋ ଧୂଆଁ ହେଇଗଲା ବଳିଆ, କିନ୍ତୁ ତୋର ହଉନି।
ମୋର କଣ ହଉନି?
ମସଲା ଏତେବେଳେ ଯାଏ ରେଡି ହେଲାନି।
ହଉ, ପିଲାମାନେ ଟିକେ ଦୟାକରି ମସଲା ଜଲ୍ଦି କରନ୍ତୁ।
ଏ ଭାଇ, ଏ ଜାଳ ଓଦା ହେଇଗଲା।
ଜଗନ୍ନାଥ ବଳଭଦ୍ର ରୋଷେଇ କରିଥିଲେ ହାଣ୍ଡି ବାଡ଼େଇଗଲାନି, ସେଇ ଅବସ୍ଥା ହବ।
ମୁଁ ତ ଅଛି ଆଉ ବାଡ଼େଇବାକୁ। ମୁଁ ଅଛି ବାଡ଼େଇବାକୁ। ହଁ, ଗୋଟା ମସଲା ଆଜି ହବ, ଚିକେନ ଗୋଟା ମସଲା ରୋଷେଇ।
ଇଏ ଛଡ଼ା ହବନି?
ନା,
ଚିକେନ ଗୋଟା ରୋଷେଇ।
ଆଉ ଦେଖିଲେ ପିଆଜ ଏତିକି ହବନି ନା ଆଉ ଦିଟା କାଟିଦବ।
ଏ ଲାଗିଗଲା।
ଲୋକ ଡରି ପଳେଇ।
ଚୁଲି ଲାଗିଗଲା ଫାଇନାଲ। ଅଧଘଣ୍ଟା ମେହନତ କଲା ପରେ ଫାଇନାଲ ଚୁଲି ଲାଗିଲା। ମୁଁ ଏବେ ତେଲ କାଟିବି।
ରାକା, ତମେ କଣ ରୋଷେଇଆ?
ରୋଷେଇଆ ବା। ଆଉ?
ଆଜି ରୋଷେଇ ତୁମେ କରିବ ନା? ମତେ ଲାଗୁନି।
ଖାଇବେ।
ଆଜିର ରୋଷେଇଆ ରାକେଶ କୁମାର ନାହକ।
ତେଲ ବାଦଲ କେତେ କିଲୋ ପଡିବ, କେତେ ଗ୍ରାମ?
200।
200, 300 ଖଣ୍ଡେ ପକେଇଦିଅ ଏକାଥରେ ପକେଇଦିଅ।
ଆଳୁ ଭଜା ହବ। ହଁ।
ବାଦଲ, କେତେ ହବ?
ଇଏ 200 ଖଣ୍ଡେ ହବ, 250, ହଁ, 200 ହବ। ଆଣ ଆଉ ଗୋଟେ କଣ ଆଉ ମୁହଁରେ ମାରିଦେ, ତରଳେ ମିଳୁନି ନା ସାଇଡ୍ ରଖନା କାଇ, ସିଆଡ଼େ କୁଆଡ଼େ ରଖିଲି ସେଇ ବଢ଼ିଆ ସାଇଡ୍।
ଜାଳ ଲାଗିଗଲା ବୁଝିଲେ ବାଦଲ, ବର୍ତ୍ତମାନ ରେଡି ଫ୍ରଣ୍ଟ।
ଧୋନି ଅଷ୍ଟ୍ରେଲିଆରେ ଯାଇକରି ଘରେ ଯାଇଥିଲା ଅଷ୍ଟ୍ରେଲିଆ ଦଳକୁ।
ଚିକେନ କରିବା ପୂର୍ବରୁ ଫାଷ୍ଟ ମୁଁ ଚୁଲି ଲଗେଇଲି, ତାପରେ ବର୍ତ୍ତମାନ ଆଳୁ ଭାଜିଲି।
ଚୁଲି କଲ?
ତେଲ ପକେଇଲି, ଫାଷ୍ଟ ଚୁଲି କଲି, ତାପରେ ଚୁଲି ଲଗେଇଲି, ତାପରେ ଆଳୁ କାଟିଲେ ବାଦଲ ବାବୁ। ତାପରେ ବର୍ତ୍ତମାନ ମୁଁ ହେଉଛି ଆଳୁ ଛାଣିବି, ଟିକେ ଦୂରେଇକି ମୋତେ ଛାଣିବାର ଅଛି, ଆଉ ତେଲ ପଡ଼ିବ ଉପରେ।
ତୁ ଦେହ ଏଇଠି ଆଇଛି ଚାଇନାରୁ ମାଙ୍କଡ଼ ଆସିଥିଲା।
ଚାଇନାରୁ ମାଙ୍କଡ଼ ହେଇଛି କାହିଁ? କଣ ଇଣ୍ଡିଆର ମାଙ୍କଡ଼ ନଥିଲେ?
ତୁ ତା ତୁ
ଆଳୁଟା ବାଦଲ ଟିକେ ବଡ଼ ବଡ଼ ହେଇଗଲାନି?
ବାଦଲ ଦୋକାନରେ ଆଇଛି ଆଳୁ।
ଆଜି ଚିକେନ ମୁଁ କରୁଛି ମାନେ ଚିକେନଟା ଅଲଗା ପ୍ରକାର ହବ, ଖାଇବାକୁ ଆସିବ, ନିମନ୍ତ୍ରଣ ରହିଲା ସ୍ପେଶାଲ।
ପଡ଼ିଆ ମଝିରେ ହବ।
ବର୍ତ୍ତମାନ ମୋ ଟିମ୍ର ମୁଁ ପରିଚୟ ଦେଇ ଦେଉଛି। ଆଜି ହେଉଛି ଆମେ ଆସିଛୁ ରୋଷେଇ କରିବାକୁ ବାରିକି।
ଆମ
ଆଉ ବଳିଆକୁ ଆଉଛନ୍ତି ଦେଖିବାକୁ। ସେ ଯେଉଁ ମଝିରେ ଯେଉଁ ବ୍ୟକ୍ତି ଅଛନ୍ତି, ତାର ଆଜି ଦେଖାଣ ଚାହାଣ ଭାବି ନିଅନ୍ତୁ। ବଳିଆ ସତରେ ଟି କ'ଣ ଆଉ ଟିକେ ଝୁମ୍ କରି ପାଖକୁ ଟିକେ ଆଣି ଦେଖାନ୍ତୁ, ଆଉ ଟିକେ ପାଖକୁ ଆଣନ୍ତୁ, ଆଉ ଟିକେ ଭଲସେ ନା, ଆଉ ପିଲାଟା ଜାଣିପାରିବେନି। କିଏ ଯଦି ମାନେ କ'ଣ କହିଲ, ତାର ଆଜି ଫାଇନାଲ ନୁହଁ, ମାନେ ଏ ଟ୍ରାଏଲ୍ ହେଉଛି। ଯଦି କେହି ଲୋକ ବାଡ଼ୁଅ ଅଛ, ବୁଢ଼ୀ ହେଲେ ବି ଚଳିବ, କିନ୍ତୁ ବଳିଆ ପାଇଁ ମାନେ ପ୍ରସ୍ତାବ ଆମର ଦରକାର।
ରହ, ମୋ କଥା କହୁନି ନା।
ବଳିଆ, ତ ଆମର ଏଜ୍ ଦେଇ ନଉନୁ, କେତେ ବର୍ଷରୁ କେତେ ବର୍ଷ ହେଲେ ଟ୍ରାଏ କରିବେ?
ଦେ 80 90, ଭତ୍ତା ମିଳୁଥିବ।
ଭତ୍ତା ମିଳୁଥିଲେ ବି ଚଳିବ। 500 ଟଙ୍କା ଭତ୍ତା ମିଳୁଥିଲେ ବି ସେ ପ୍ରସ୍ତାବ ଚଳିବ ବଳିଆ।
60 ବର୍ଷ ଉପରକୁ।
60 ବର୍ଷ ଉପରକୁ ଯଦି ସମ୍ପତ୍ତି ବାଡ଼ି ଥବ ଆହୁରି ମଜା। ବଳିଆ, ତୋ ଜୀବନର ଗୋଟେ ଷ୍ଟୋରି କହ। ଆମେ ଏଠି ମାନେ
ଅମିତ ବାବୁ ଆସି ଆପଣଙ୍କର
ବଳିଆ, ତୋ ଲାଇଫର ଫାଷ୍ଟ ଲଭ୍ ବିଷୟରେ କିଛି କହ ଆଉ।
କଟଣ କରନ୍ତୁ, ପିଆଜ କଟଣ।
ତମେ ତ ପଡ଼ିଆକୁ ଯାଏନି, ବୋଲ୍ଡ ହେଇଯାଉଛି, ମତେ କଣ?
ପ୍ରଥମ ଭଲ
ଭଲ ପାଇବା ଆଗରୁ ମାନେ ସରିଯାଇଛି। ମନେ ମନେ ବଳିଆ ଭଲ ପାଇଥିଲା ଆକ୍ଚୁଆଲି। ବଳିଆକୁ ଦେଖେଇବୁ ନା ମତେ ଦେଖେଇବୁ? ବଳିଆ ଭଲ ପାଇଲା ତ ମତେ ଦେଖିଲେ ଲାଭ କଣ? ବଳିଆ ମନେ ମନେ ଭଲ ପାଇଥିଲା, କିନ୍ତୁ ଭଲ ପାଇବା ଆଗରୁ ବଳିଆ କହିବା କଥା, ଦଶମ ଶ୍ରେଣୀରୁ ସେ ଝିଅର ବାହାଘର ହେଇଗଲା।
ଦଶମ ପରେ ପରେ।
ଦଶମ ପରେ ପରେ। ତାପରେ ବଳିଆ ଚେନ୍ନାଇରେ ଥିଲା। ଚେନ୍ନାଇରୁ ଫେରିଲା ବେଳକୁ ଗାର୍ଲଫ୍ରେଣ୍ଡ ବାପା ହିଁ ସାରିଲାଣି, ମା ହେଇସାରିଲାଣି।
ଗାର୍ଲଫ୍ରେଣ୍ଡ ବୋଉ ହେଇଗଲାଣି, ବାପା।
ସଟା ଇଏ ସତ ଷ୍ଟୋରି ବା, ଜାଣିଛୁ କି ନାହିଁ?
ଗାର୍ଲଫ୍ରେଣ୍ଡ ବାପା ହେଇଗଲାଣି।
ଆମକୁ ଦେଖିଲା କି ଏବେ ଦଗିରେ ଆମକୁ ଦେଖେଇଲା।
ଦେଖେଇଛି, ଦେଖେଇଛି, ଆଉ ତମେ ରାଗାଇ ଦେଖିପାରୁନ।
ସବୁ ଦେଖି ସାରିଛି।
ଦେଖି ସାରିଛି।
ଚନ୍ଦନ ଆସିଲେ ଖାଲି ମରିଯିବ ଆଜି। ଚନ୍ଦନ କେତେବେଳେ ଆସିବ ଦେଖିବା। ଇଏ କଣ, ଇଏ ପକେଇଦେଲା?
ଏଟା ଜଷ୍ଟ କଞ୍ଚା ଲଙ୍କା।
ଫୁଟି ଫୁଟି ଟକ ଟକ।
କିଛି ଫୁଟିବନି, କଟା ହେଇଯାଇଛି, କିଛି ଫୁଟିବନି। ତୁମେ ଯଦି ଆଣ ଏ ଭାଇ, ଫୁଟିବନି ଏଟା ଭାଇ। ସବୁ କଣ ଲଙ୍କା କାଟିବନି, ସେ ଲଙ୍କାଟା ପୁରା ଷ୍ଟ୍ରଙ୍ଗ ରହିବ ନା।
ବର୍ତ୍ତମାନ ମୁଁ ରୋଷେଇ ଦାୟିତ୍ୱଟା ଚେଞ୍ଜ କରୁଛି, ଯେମିତି କମେଣ୍ଟ୍ରି ଚେଞ୍ଜ କରନ୍ତି। ଓଭର ଟୁ ବାଦଲ ବାବୁ। ଓକେ।
ରାଗା ଇଏ।
କହିବୁ ନା କହୁନୁ ଏଥର?
କଣ କହିବା?
କଣ କହିବୁ? ଲୋକ ପୁରା ଦେଖୁଛନ୍ତି।
ଆଳୁ ନାଲି ପଡିଗଲା କହୁନୁ।
ଆଳୁ ପାଚିନି।
ଆଳୁ ନାଲି ପଡିଗଲାଣି।
ରହ,
ଲଙ୍କା ନୀଳ ଦେଖାଯାଉଛି।
ରାଗା, ଗୋଟେ କପଡ଼ା ଦରକାର, ଗୋଟେ କଣ କହିଲ, ଗୋଟେ
ଯାହା ହୁକୁମ କରିବେ, ଯାହା ହୁକୁମ କରିବେ।
ଗୋଟେ କଂସା ଫଂସା ଦରକାର।
ଏଠି ଗୁଣ୍ଡ ଆଳୁ ଭଜା ହଉଛି।
ବଳିଆ, ପିଆଜ କାଟିଲେ ଆଖିରୁ ଲୁହ ପଡେ, ସେଥିପାଇଁ ଗୋଟେ ହେଲମେଟର ଆବଶ୍ୟକ ଅଛି।
ହେଲମେଟ ଦିଆହେଲା।
ଇଏ ମାନେ ବନେଇକି ଦେଇଦେଲୁ ହେଲମେଟ। ଓକେ, ଏଠି ବସି ହଉନି, ଗାଣ୍ଡି ଖସି ଯାଉନି।
କାଠ ଗଣ୍ଡି ପଛରେ ଅଛି, ପକା।
ବଳିଆ, ତୁ ତୋ ଜୀବନର କହିବୁ ନିଜେ ନା ମୁଁ କହିବି ତୋ ପାଇଁ? କହ କହ।
ମୋ ଜୀବନରେ କିଛି ନାହିଁ।
କଣ ମାନେ ସେଇ ଯୋଉ ଷ୍ଟୋରିଟା କହ, ଲୋକ ଜାଣନ୍ତୁ, ଲୋକ ଜାଣିଲେ ଅସୁବିଧା କଣ ଅଛି ସେଇ ଯୋଉ
ଷ୍ଟୋରି ଫୋରି କିଛି ନାହିଁ।
ବଳିଆ, ସେଟା କହି ହବ ତ ଓପନଲି? ମୁଁ ଚାପିଦେବା।
ଚାପି
ଚାପି।
ଦୁଃଖକୁ ପିଚା ତାକୁ ଚାପିଦବ।
ସେପଟେ ଦେଖା, ବାଦଲ ଥମ୍ସଅପ୍ ଟିକେ ଦେଖା।
ଧଳା ଥମ୍ସଅପ୍ ଏଇଥିରେ ଏ ଅଦା ରସୁଣ।
ଯାହା ବର୍ତ୍ତମାନ ଆମର ରୋଷେଇଆ ବାଦଲ ଭାଇଙ୍କ ହାତରେ ଆମର ଚିକେନ ଶୁଭାରମ୍ଭ ହେଇଛି।
ପିଆଜ କୁମଳିଆ ହବ।
ଗ୍ରାଇଣ୍ଡିଙ୍ଗ କରି ଆଣିଦେ।
ଆଉ ଏପଟେ ଅଦା ରସୁଣ ଛଣା ହଉଛି ଆଉ ରାକାଇ ପିଆଜ କାଟୁଛନ୍ତି।
ମାମୁଁ ଅଲଗା କାମ କରୁଛନ୍ତି, ତମେ ଗୋଟେ କାହାକୁ ପଠାଅ। ମାମୁଁ ଏଠି ଚିକେନ ଧୁଅନ୍ତି ସେଠି।
ଆଜି ଆମର ବାରି ଭୋଜି ଚାଲିଛି, ବାରି ଭିତରେ ଭୋଜି, ବାରି ଚିକେନ।
ରାକାଇ, ତାକୁ କାଟିଲେ ଟମାଟୋ କାଟିବ।
ଆମର ରୋଷେଇଆ ବାଦଲ ଭାଇଙ୍କ ହାତରୁ ଏବେ ଆମର ଆଜି ଯୋଉ ବାରି ଭୋଜି ହଉଛି ଚିକେନ।
ବ୍ଲଗ କରୁଛୁ।
ଶିଖିଛି।
ଖେଳ କମେଣ୍ଟ୍ରି କଲା କହୁଛି।
ଆଉ କପିବୁ।
ଯାହା ପାଇବୁ ତା ଗପିବୁ ନା, ତୁ ବ୍ଲଗ।
ରୂପା ପିଣ୍ଟୁ ଦେଖିଦେଇଛ ଆଉ।
ଲାଇନ ଲେନ୍ଥ ସହିତ ମାଡ଼।
ତେମେ ରୂପା ପିଣ୍ଟୁକୁ ଦେଖିଦେଇଛ।
ବଲ୍ ପଡିଥିଲା, ଓଭର ପିଚ୍ ବଲ୍, ବାଦଲ ବାଡେଇ
ଆଉ ଖୁସି ମା ଶୋଇଛି।
କପୁଣାର ଦେଖେଇବା, କପୁଣାର ଫେଭରେଟ ହିରୋଇନ ପେରି ଆସିଥିଲା ଦେଖିବାକୁ।
ଖୁସି ମୁଁ ଛାଡ଼ିଲା ଯୋଉ ରୂପା ପିଣ୍ଟୁ ଛାଡ଼ିଲା।
ଆସିଗଲେ ଚିକେନ ଆଣି କହୁନୁ।
ଖବର ମାମୁଁ ଆସିଲେ ଖବର ନ ଦେଇ।
ମାମୁଁ ଆସିଗଲେ ଚିକେନ ଆଣି। ପିଆଜ କଷା ଚାଲିଛି।
ପିଆଜ ଜରା ଚାଲିଛି, କଷା।
ପିଆଜ ଜରା ଚାଲିଛି।
ଟମାଟର ପାଣି କଣ?
ନାଇଁ, ମାମୁଁ ଆସିଲେ ଚିକେନ ଆଣି ଫରମାଇଶି ବାଲ୍ଟିରେ ନା କଣ ମାମା?
ମାମୁଁ ଯିବେ ସେଇଟା ପାଇଁ ଯୋଉଟା ପିଇଲେ
ନିଶା ହବନି।
ନା, ନିଶା କଣ? ନିଶା ବାହାରେ ନାହିଁ।
ଏ ଶାଢୀ
ନିଶାକୁ ପରିତ୍ୟାଗ କର।
ଏ ରାକାଇ ଶାଢୀ ଗୋଟେ ଦି ଖଣ୍ଡ ଖଣ୍ଡେ ଶାଢୀ ଦେଲେ ଆମେ ଏଠି ଗୋରା।
ରାବଣ ପିଇଲେ ନିଶା କାଇଁ ପରିତ୍ୟାଗ କର ତାକୁ।
ଯା, ପକେଇ ନିଅ।
ହଁ।
ଏଠି ପିଆଜଟି ପଡିବ।
ଇଏ ଗୋଟେ କଣ କଥା? କେତେ କେତେ ହିରୋ ହିରୋଇନ ପିନ୍ଧି ବୁଲୁନି ଆଉ ବଳକା ପିଆଜ କିଛି ଥିଲା, ଚିଲି ହବ ନା କଣ ଭଳିଆ?
ହଁ, ବାସ୍, ଆମେ ଟିକେ ଚିକେନ ଘୋରେଇ ଦବା, ଅଳିଆ ପଡିବ। ଆଳୁ ନାଲି ପଡିଯାଇଛି।
ଆଉ କର ନା।
ଏ କାକୁଡ଼ିଟି ଆମର ପ୍ରସିଦ୍ଧ ପଶ୍ଚିମବଙ୍ଗରୁ ଆସିଛି।
ବାରିର କୋଳି, ବଡ଼ କୋଳି। ବଢିଆ ମଜା ଲାଗୁଛି। ଖଟା କୋଳି, ତଥାପି ଟେଷ୍ଟ ଅଛି। ତାକୁ କାହିଁକି ବୁଲଉଛି କାକୁଡ଼ି। ଆମ ଚନ୍ଦନ ବାବୁ ଯିଏକି କାକୁଡ଼ି କାଟିବାରେ ବ୍ୟସ୍ତ ଅଛନ୍ତି।
କାକୁଡ଼ି ଆମର କଟା ହେଇନି, ଏବେ ହବ। ଆମେ ଖାଇଲା ବେଳେ କାକୁଡ଼ି
ଧୋଇକିରି କାଟିବୁ ନା କାଟିକି ଧୋଇବୁ?
ଧୋଇକି କାଟିବ ନା କାଟିକି ଦେବୁ ପଚାରୁଛି।
ହୁଁ।
ସରିଲାଣି।
ଆଜ୍ଞା ଭैया।
କଣ?
କାହିଁ କହିଲେ?
ସେଇ ଚନ୍ଦନ କାକୁଡ଼ି ଖାଇଲା। ଚନ୍ଦନ ଯେତିକି କାଟୁଛି ତାଠୁ ଡବଲ ଖାଉଛି।
ଚିକେନ।
ହଁ, ଜୁଆଇ ଆସିଲେ ଅଦା ଆଣିକି।
ଏ ବଢିଆ ଜାଗା ପାଇଲେ ବଳ ବାବୁ।
ହଁ।
ପାଖକୁ ଯାଇ କହିଲେ ପିଇବେ ନା ଏଇ ଯୋଉ ବ୍ୟକ୍ତିକି ଦେଖି ଦେଖି।
ପପୁନ ଆସିଗଲେ ଆମର ଅଦା ରସୁଣ ପେଷ୍ଟ ଆଣି ଏବେ ପକେଇବେ।
କମିଟି ହେଇଯିବ ପୁଣି ଆଣିଲେ।
ମଝିରେ ମଝିରେ କମେଣ୍ଟ।
ଏଇ ଯୋଉ ବ୍ୟକ୍ତିକି ଦେଖୁଛନ୍ତି, ଇଏ ହେଉଛନ୍ତି ସୁବ୍ରତ କୁମାର ନାୟକ, ଯିଏ ଶ୍ରଦ୍ଧା ପାଣିଗ୍ରାହୀଙ୍କ ଟପ୍ ଫ୍ୟାନ୍। ଆମର ଏବେ ଦଣ୍ଡାବେଦୀରେ ଯାତ୍ରା ହେଇଥିଲା। ଆମ ଗାଁରୁ ଯାତ୍ରା ସରିଛି, ପୁଣି ତା ପରଦିନ ଯାଇକି ଦଣ୍ଡାବେଦୀରେ। ଆଉ ଆଡ଼କୁ ବାଟରେ ଭୂତ ଦେଖି ଡରିକିରି 5 ଦିନ ଜ୍ୱର।
ଏଇ ବ୍ୟକ୍ତି।
ତ ହସ ଲଗେଇବ ନା ଆଉ। ଏଠି ମୋ କଥା ହସୁନି, ଏଠି ଟିକେ କରିଦବା।
କଣ?
ଇଆକୁ ଛାଡ଼ିଦବ।
ହସ ବାହାରୁନି ବା, ତଣ୍ଟି ଜାକି ହେଇଯାଉଛି ଶ୍ରଦ୍ଧାକୁ ଦେଖି।
ତୁ ବି ଦେଖିଲି ଶ୍ରଦ୍ଧା ଭୂତ ଦେଖିଲ ପକୁନାଇ?
ନାଇଁ, ଭୂତ ନାହିଁ।
ଆଉ କଣ ଭୂତ ଲୋକ ପିଲା ଆଉ ଦେବି।
ପପୁନାଙ୍କ ବାଇରେ ବଡ ଭୂତ ଅଛି।
ସେ କିଶୋର ହଇନା ମଟନ କଣ କରୁଛି ଏମିତି ଆଳୁ ଭାଜି।
ମାମା କମିଂ ମାମା।
ମାମୁଁ ଶୁଣ କଣ? ହଁ।
ଆସିବ।
ନା, ବଳିଆ ହବଟି।
ବିୟର।
ହବନି କାହିଁକି?
ରଫଡ଼ ରଫଡ଼।
ରଫଡ଼।
ନା, ରଫଡ଼ ଆମେ ପିଇବୁନି, ଆମେ ଉପର ପିଇବୁ।
ଏଇ ଟୋକା ଉଫଡ଼ ପିଇବ ବା, ରଫଡ଼ ପିଇବନି ଏଇ ଟୋକା। ନା, ଏଠି ବିନା ପାଣି ମିଶେଇକି କିଏ ପିଇଛ କି ମଦ? ନିଜେ ମାନି ଯାଉଛି, କହିବାକୁ ପଡିବନି। ସତ, ମିଥୁନ ଘରେ କିଏ ଗୋଟେ ଆଇଥିଲା, ମିଥୁନ ଘରେ କିଏ ଗୋଟେ ଆଇଥିଲା। ସେ କଣ କରୁଛି, ପିଇ ସାଇଲେ, ସେ ପିଇ ସାଇଲେ ବୋତଲରେ ଏତେ ଖଣ୍ଡ ରହିଗଲା। ତାପରେ ବଳିଆକୁ ଆମେ ଡାକିଲୁ, ବଳିଆ ପିଇବୁ, ଯାଇକି ପିଇ ନେବୁ। ଆଉ ମାନେ ଭଲରେ ତାକୁ ଡାକିଲୁ। ସିଏ ଗଲା ସେଠି ଗ୍ଲାସ ଥୁଆ ହେଇଥିଲା, ତାକୁ ଢାଳିଲା। ମାନେ ମୁଣ୍ଡ ଗୋଲ, ଟୋଟାଲ ପାଣି ନାହିଁ, ଗ୍ଲାସ ଫୁଲ ମଦକୁ ମାନେ ଢକେଇ ନଉ।
ପବନ ମାଇଲା ଆଉ।
ନା, ଇଏ ନା, ଇଏ ସତ ବଳିଆ ବଳିଆ, ଆଧାରେ କିଛି ମାନେ ମିଛ କିଛି ନାହିଁ।
ବଳିଆ 6 ମାସ ପୁରୁଣା କଥା ତାର ବି ମନେ ରହେ।
ଧୂଆଁ ହଉଛି ବା।
ସତ୍ୟତା କଣ?
ନା ଭାଇ ନା।
ଆମେ ଶୁଣିବାକୁ ଚାହୁଁଛୁ।
ତାକୁ ପୁରା ତ ଜାକି।
ଏଥିପାଇଁ କିଏ ସେ ଦୋଷୀ?
ଏଇ ରାକା ଭାଇ ଦୋଷୀ।
କଣ ପାଇଁ ତୁ ପିଇଲୁ?
ଏଇ ରାକା ହେଇଯିବ।
ନୂଆ ନୂଆ ଭ୍ଲଗିଂ କରୁଛି, କ୍ଷମା କରିଦେବେ ମାଲିକ ପଛପଟେ।
ମାଲିକ ଚ୍ୟାନେଲ ନା କହିହବନି, ଚାପି ଦିଅ।
ମଇନା ରାକା। ହସ ହସିଲା ଯେ ହସ ଚିନ୍ତା କଣ?
ବଳିଆ କଣ ପାଇଥିଲା ମୁଁ ବୁଝିପାରିଲିନି। ତାକୁ ସେ ତ ଆଇଲେ ଅଧଘଣ୍ଟା ହେଲା ସେ ବସିଲା, ଏବେ ଦେଖିବ।
ବଳିଆ ଯିବା ଆଣିକି ଆସିବା।
କଣ?
ବୋତଲ।
କୁକୁଡ଼ା ଛୁଆ।
ବଡ ଥଣ୍ଡା।
ବଡ ଥଣ୍ଡା।
ବୋତଲ, ବୋତଲ।
ତଣ୍ଟି ଜାମ୍ ହେଇଯାଇଛି।
ନା, ମୁହଁ ଦେଖିବା ଦରକାର ନାହିଁ।
ଆଉ କଣ ଦେଖିବୁ ନା?
ଏଇ।
ଗଛ ପତର।
ବଳିଆ କିନ୍ତୁ ଭାଇ ଭୁଲ ଭାଲ କଥା କହିବ।
ବଳିଆ ଠିକ କହି ଚନ୍ଦନ ଭୁଲ ଅଛି।
ହଁ, ସବୁ ଚନ୍ଦନର ମାନେ ଦୋଷ ସେଥିରେ।
ବର୍ବାଦ କରିଦବ ତମ ଚ୍ୟାନେଲ।
ତୁ ତ ଯେତିକି କାଟୁ ତାଠୁ ଡବଲ ଖାଇ ସାଇଲୁ।
ନିଆଁଟା କମ
କାକୁଡି କିଲେ ହେଇଥିଲା, ତା ଦେହରୁ 700 ଖାଇ ସାଇଲୁ।
କାକୁଡି ମୁଁ ଖାଇଛି, ଲୁଣ ଟିକେ ମାରି।
ତାର କଣ କହୁଛି, ତାର କଣ ଦରକାର?
ଏବେ ନାଲି ଟମାଟର ପଡିଛି, ପିଆଜ ହେଇଯାଇଛି, ଟମାଟରଟା ପଡିଛି।
ପଡି ସାଇଲେ।
ଟମାଟରଟା ପଡି ସାରିଲାଣି।
ଚିକେନ ମାନେ ଇଏ ହଉଛି ବାରି ଚିକେନ ଆକ୍ଚୁଆଲି। ଚନ୍ଦନ ଯୋଉ ନାଁ ଦେଲା ଏଠି, ମାନେ ସାଙ୍ଗ ସହିତ, ଭାଇମାନଙ୍କ ସହିତ ଯୋଉ ଖଟି କରି ଚିକେନ ବନେଇବାର ଯୋଉ ମଜା, ଘରେ ଚିକେନ ବନା ହେଇକି ରଖା ହେଇଥିବ ଯୋଉ ଖାଇଦେଲେ ସେ ମଜା କେବେ ବି ମିଳିବନି। ତ ଯେବେ ବି ଟାଇମ୍ ମିଳୁଛି, ନିଶ୍ଚିନ୍ତ ଆପଣ ଏଇଭଳି ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଟିକେ ଟାଇମ୍ ଇଏ କିନ୍ତୁ ମାନେ ଠିକ କଥା ନୁହଁ। ଷ୍ଟପ୍ କରିଦେଲୁ ମଝିରେ।
ଏଇଟା ମାନେ ଇଏ ଖାଇତ ଚ୍ୟାନେଲ ବି ଖାଇ ପହ କରିଦବ। କାକୁଡି ତ ଟିକେ ପାଣି ଦିଆହେଲା, ମସଲା ଲାଗିଯାଉଛି।
ଗୋଳା ଗୋଳା ଆସନ ଗୋଳା।
ନାଇଁ।
ଇଏ କଣ?
ରୋଷେଇଆଙ୍କ ମାନେ ପିଇବେନି। ନା।
ଆଉ ଠିପି ସବୁ ପକେଇ ଦିଅ ତା ଭିତରେ।
କଣ କୁହ?
ଏ ବାଇରେ କଣ ଏ ତାଳ ଗଛ ରୋଷେଇ ହୁଏ? ସମବଳା ଅଛି।
କୋଉଠି ରୋଷେଇ ହବା କଥା?
କନ୍ୟାରୀ ଗଛ ରୋଷେଇ କରେ ମୁଁ କହିବାରୁ ତୋ ରୋଷେଇ ହେଲା।
ଭାଇ ତମ
ତା ତ ଅଜା କରିବେ, ଆଉ କେହି ନୁହଁ। ଅଜା ଯୋଗୁରୁ ରୋଷେଇଟା ଏଇଠି ହେଲା, ନହେଲେ ହେଇପାରିନଥାନ୍ତା। ଚୁଲିଟା ବି ଅଜା କରିଛି। କ୍ରେଡିଟ ଚୁଲିର ଯିବ ହଉଛି ଅଜାକୁ।
ଆଉ ସେ ରହିଲା।
ପୁରା ଫିକ୍ସ।
ସେ ରହିଲା।
ସବୁ ରହିବାର ହବ, ଦେଖିବ ଆଉ ସବସ୍କ୍ରାଇବ ମଝିରେ ମଝିରେ କରିଦବ। ଡେଲି ସବସ୍କ୍ରାଇବ କରିବନି, ପୁଣି ସେ ମାନେ ହଟିଯିବ। ଲାଇକ୍ ସେୟାର କରିଦବ।
ମୁଁ ପକେଇବିନି।
ଆଗିଲା ପକେଇଥିଲେ ପକେଇଥାନ୍ତ ଫାଷ୍ଟ।
ମତେ ସେ ଧରିଆ କାଟିଗଣି ମୁଁ।
ପକାନା, ତୁ ଏଥର କାହିଁକି
ଏବେ କାକୁଡି କଟା ଚାଲିଛି, ମାମୁଙ୍କ ହାତରୁ କାକୁଡି କଟା, ସାଲାଡ ପାଇଁ ରେଡି।
ମୁଁ ସେଗୁଟା ଜାଣିପାରୁନି। ଏତେ ଆମାଉଣ୍ଟରେ ଦେଲା, ମତେ କହିଲା ସେ କାକୁଡିଟା ଭଲ ଲାଗୁଛି, କିନ୍ତୁ ମୁଁ ଏତେ ପିସ୍ ଖାଇପାରିବିନି, ମୋର ହଜମ ବି ହବନି। ଆରେ ଦୁର୍ବଳ ହଜମ ଶକ୍ତି ଅଛି ମୋର। ଆରେ ଦେଲୁ ଗୋଟେ କାକୁଡିଟା ଦେଇଥାନ୍ତୁ।
ଗୋଟା ରସୁଣ ଦୁଇଟା, ଗୋଟା ରସୁଣ ମରା ହେଲା ଦୁଇଟା ତିନିଟା।
ପଛରେ କଣ? ପଛରେ ତ ମୁଣ୍ଡରେ ବାଜିବ, ଆଡେ ପଡିବ ଆଉ ତ ଏମିତି ସାଇଡ ପଳେଇ ଆସିବ। କୋଉଠି ପଇଲା ଗୋଡିରେ?
ଜାଣିକିରି ଲଙ୍କା ଆଣି ପାଟିରେ ପାଣି
ହେଇନି, କିଛି ହେଇନି, କିଛି ହେଇନି।
ବଳିଆ, ତୋର କଣ ହେଇଛି?
ତଣ୍ଟିରେ ହଣ୍ଟିରେ ଲାଗିବ।
ରାକା ଏଇ
ଆ ମେଲା ଇଏ ପାଟିରେ ପୁରେଇ ଘଷି ସାରିଲେ।
ନିଆଁ ଠିକ ଅଛି ରାଜାଇ।
ତାୱଟା ନୁହେଁ, ଯୋଉ କୋଇଲା ତାୱଟା।
ନାଲି ପଡିଗଲା।
ନିଆଁଟା ତାୱଟା, କୋଇଲା ତାୱଟା ଅଧିକ। ପାଖରେ ଠିଆ ହେଇଯାଉନି। ଏତେ ତାୱଟା ପାଖରେ ଠିଆ ହଉନି କାଠ ତାୱଟା। କିନ୍ତୁ କୋଇଲା ଆଞ୍ଚରେ ଯୋଉ ଚିକେନ।
ଏବେ ଡରିଗଲେ।
ହେଲେ ଖଣ୍ଡକରେ ହେଇଯିବ, ଗାଁ କାଠ ହେଲେ ଟମାଟୋ ଖଣ୍ଡକରେ ହେଇଯିବ।
କାଠ ପୁରା।
କଞ୍ଚା ନା 15 ମିନିଟ୍ ସିଝିଲେ କଞ୍ଚା ଚିକେନ ସେ କଣ ଖାଇବାକୁ ଲାଗିବ?
କଞ୍ଚା ନୁହଁ, 60%।
ଚିକେନ 10-15 ମିନିଟ୍ ହେଇନି, ତାକୁ ଏତେ ଭୋକ ମାନେ କାଙ୍ଗା। କିନ୍ତୁ ଭାଇ ଭୁଲ କଥା, ମୋ ସାଙ୍ଗରେ ଏମିତି ହବା ନଥିଲା ଭାଇ। ଯାହା ସାଙ୍ଗରେ କରୁଛ କର, ମୋ ସାଙ୍ଗରେ କାଇଁ କରୁଛ ଏମିତି? ଯା ଇଏ ହଇଲା ଆହୁରି ଭିଡିଓ କରିବାକୁ ଖାଲି ଖାଲି ଦେଖା ସେପଟକୁ। ଏଇ ଯୋଉ ଟୋକା ଟୋଟାଲ ମାନେ କଣ କହିଲ, ମଦ ପିଉଛି ପିଉଛି, ମାନେ ଟୋଟାଲ ମଦରେ ପାଣି ମିଶଉନି, ପିଉଛି, ନୁଚୁଛି ଯାଇକି ନୁଚୁଛି ଦେଖ।
କାଇଁ ଏତେ ମଦ?
ଗୋଟେ ମଣିଷ ପଣିଆ ତୋର ଅଛି? ଗୋଟେ ମାନେ 24-25 ବର୍ଷ ବୟସରୁ ତୁ ଗୋଟେ 750 ml ମଦକୁ ତୁ ଏକାଥରେ ଢୁକି ନଉଛୁ ବିନା ପାଣି ମିଶେଇକି। ଭଳିଆ ୟାକୁ ମାନେ କଣ କରୁ, ପ୍ରଥମେ ଟ୍ୟାଗ ଲାଇନ ମଲୁ ଦୂର ତମାକୁ ବୋଳିକି ଲୋକଙ୍କୁ
ଭାଇରାଲ ହବ।
ଭାଇରାଲ ମାନେ ପେଡ ପ୍ରମୋସନ, ମାଗେଣା ନୁହଁ, ପେଡ ପ୍ରମୋସନ। ହଁ ବଳେ ତ ବାହାଘର କରେଇ ଦେବିନି।
ଗୋଡ଼ ଧର, ଗୋଡ଼ ଧର। ଭାଇ, ମୋର ବଡ ଚ୍ୟାନେଲ, ମୁଁ ତମକୁ କହିବି, ଏ ଚ୍ୟାନେଲ ରିପୋର୍ଟ ମାର।
54 ସବସ୍କ୍ରାଇବର, 54,000 ସବସ୍କ୍ରାଇବର ଡରେଇଲାଣି ଟୋକା। ଦେଖ, ଧମକଉଛି ତମ 54 ସବସ୍କ୍ରାଇବର।
ଚିକେନ ମୁଁ ଏଥିପାଇଁ ଖାଉନି ଯେ ବର୍ତ୍ତମାନ ଟିକେ କଞ୍ଚା ଅଛି, ମୋ ଛଡା କେହି ଖାଇବେନି, ତେଣୁ ସେୟା ନହେଲେ ଛଡା ପଡା ହେବେ।
ଆଉ ଟିକେ ପରେ ଭାଗ ମିଳିବ।
ଆଉ ଗୋଟେ ଚିକେନ, କଞ୍ଚା ଚିକେନ ଖାଇବା ଦେହ ପ୍ରତି ହିତକାର।
ଆମର ପାମ୍ପଡ଼ ରେଡି ହେଇଗଲାଣି। ମସ୍ତ ଦେଖାଯାଉଛି। କାଢ ସେତିକି ଚିକେନ ବି ରେଡି, ଓହ୍ଲେଇବା। ବର୍ତ୍ତମାନ ଆମର ସମସ୍ତେ ଆସି ସାରିଲେଣି ଖାଇବା ପାଇଁ। ଆମେ ଲୋକେସନ ଏଇଠି ବସି ଆମେ ଖାଇବୁ। ଠିକ ଅଛି ବାଦଲ, ଏଥର ଓହ୍ଲେଇବା। ଗରମ ମସଲାଟା ପକାଅ, ଗରମ ମସଲାଟା। ଓକେ। ନିଅ ନିଅ ପତ୍ରଟା। ଏଇଠି ଆସ ସତାଇ ସତାଇ।
ହବନି ଆଉ। ଏ ସେ ଉଡ଼ିବ ବା ନିଆଁରେ, ନିଆଁରେ ପାଣି ମାରି ମାମା ପଗଲା ଦେ।
ବସିଯାଅ, ମଶା ପୁଣି।
ଆଉ 4ଟା ବେଳେ କିଏ ଆସିବ? କହିଲେ ଅସୁବିଧା ହବ।
ହଉ, ଆମେ ଟିକେ ଭଲ ଖାଇବା। ଚନ୍ଦନ ତ ଟୋଟାଲ 2 କିଲୋ ଖଣ୍ଡେ ଖାଇବନି।
ପତ୍ର ଧୋଇ ଆଣି ବସିଲେ ତା ପତ୍ର ଆଉ କିଏ ଧୋଇବ? ମାନିବାକୁ ପଡିବ ଆଉ ସୁକୁମାଟିଆଟା ଆଉ ଥାଳିଆଟା ତାଟିଆ ଆଣିଲେ।
ସୁକୁ ମାରିନା।
ଇଏ ଆମର ପ୍ରଥମ ଭାତ ଲାଗୁଛି।
ରାଇସ୍।
ରାଇସ୍। କାକା, ପାଣି ଭାତ ଦେବି।
ଆସିଗଲା ଅରୁଆ ଭାତକୁ ଡାଲି।
ଡାଲି ଘରେ।
ନା ଭାଇ, କଣ୍ଠ ତଳେ ଭାତଟା ଦିଆ ହେଲା।
ହେଲା। ତାପରେ ଚିକେନ ଟା ହବ।
ତାପରେ ଟିକେ ଆମ୍ବୁଲ ଦିଆ।
ରାଇତା କହିଲୁନି।
ପାଟିରେ ପଶିଲାନି।
ପଶିଲାନି ପୁରା।
ତାପରେ ଟିକେ କଞ୍ଚା ଲଙ୍କା, ଲେମ୍ବୁ ଟିକେ ଆଣ।
ଏଇ ଦେଖ, ସେତିକି।
ଆସିଲା କାକୁଡି ସାଲାଡ। ହେମତାଙ୍କ ହାତରୁ କାକୁଡି ସାଲାଡ ଟା, ଲଙ୍କା ଯୁକ୍ତ ଟମାଟର।
ବୋଧେ ମତେ ଆଉ ଦିଟା ଦେଲା। ମତେ ଦରକାର ନାହିଁ, ମୁଁ ଖାଇବିନି।
ମୁଁ ସଜାଡୁଛି ଟିକେ।
ସଜାଡୁଛୁ କଣ ଘର କରିବୁ?
ବଢିଆ। କୋଉ କମ୍ପାନୀ ଚାଉଳ ଇଏ?
ଏଇଟା ଆମର ବାସୁମତୀ କମ୍ପାନୀ ଚାଉଳ।
ମତେ ଦନା ମତେ।
ବାଦଲ କଣ ନାକରେ ଖାଉଛୁ?
ଏ ଦେ ଦେ ରାକାଏ ଦହି ବୁନ୍ଦା ସେ।
ଦହି ବୁନ୍ଦିଆ ଖାଇବୁ?
ତମେ ଦହି ଖାଉନି?
କେତେବେଳେ ଖାଇଲି?
ଆଉ ସେ କଣ କାକୁଡି ଦହି?
କଣ କାକୁଡି ଦହି?
ସେ କପଡ଼ା କଣ କଲ? କପଡ଼ା।
କପଡ଼ା କଣ ହଉଛି ତମର? ଧରିବାକୁ ପଡିବ।
ଗରମ ଅଛି
କାଢୁନଟା ରେଟ୍।
ବାଲି ଫାଲି କାଲି ଲାଗିବ।
ଡାକଲେ ଦିଅ ଭଲ ଦହି ଖାଇ।
ଆଗେ ଏଇଠି ଦହି ଦବ। କିଏ କିଏ କହୁଛି?
ଆମର ଚିକେନ ଯାଉଛି, ଅବିକା ଚିକେନ ବି ପରସା ହବ।
ଓ।
ମତେ ଦବୁନୁ ଦହି।
ମତେ ଏଇଠି
ଆମର ଚିକେନ ବି ପରସା ହବ ତାପରେ।
ସେ ପତ୍ରରେ ପକଉନ, ସେ ପତ୍ରରେ କାଇଁ ମାଥା ଉଠାଇନି?
ଓ, କଣ ନାଲି ଦେଖାଯାଉଥିଲା ହେମତା କୁହ।
ଆସିଲା ଚିକେନ।
ସମସ୍ତେ ଏକାଥରେ ବସି ପଡିଥାନ୍ତେ ନା।
ଏ ଯୋଉ
ମାମୁଁ, ସମସ୍ତେ।
ଆମର ରସୁଣ ଟା।
ଡବଲ କଣ? ସେ ଫାଷ୍ଟରୁ ତ ଖାଇଲେ, ତାପରେ ଡବଲ କଥା ବୁଝିବ।
ଯାହା କହନ୍ତି ଗୋଟେ ଖରା ନାହିଁ।
ତୁ କହୁନୁ।
ଝୋଳ ବି ଦିଆ ହଉଛି ତା ସାଥିରେ ଚିକେନ।
ରୁହ ମାମୁଁ, ସବୁ
ବାଦଲ, ଟିକେ ଗୁଣ୍ଡ ଆଳୁ ଦିଅ।
ମତେ ଦଉନ ଝୋଳ ଆଉ ଦେଇଦିଅ।
ମୁଁ କହିବି ଭଳିଆ ଭଲ ଲାଗିବ।
ସେଗୁଡା କଣ ଖରାପ ଭାଷା ୟୁଜ କରନି, ବ୍ଲଗ ହଉନି।
ଆସିଲା ପାମ୍ପଡ଼।
ପୋଡ଼ା ଦିଟା।
ସର୍ତ୍ତ ଅଧା ଚାଖଣା ଖାଇସାରିଲି।
କାହ୍ନା ଥବ ତ କୁଆଡେ ଗଲା?
ହଁ।
ଯିବ ମହାବାବୁ।
ଖାଇକି ଦେଖ, ଟେଷ୍ଟଟା କେମିତି ଅଛି?
ଟେଷ୍ଟଟା କୁହ।
ଚିକେନ ଟା
ରାଖିଲା କମଲା ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି।
ତୁ ଜାଣିଥିବୁ ଭଲ ଲାଗୁଛି ନାଇଁ?
ବାସ୍।
ତୁ କରିଛୁ ତ ମୁଁ ଭଲ କହିବି।
ଭଇଁଚି କରିବ।
କଣ ରହି?
ଦିଟା ଦିଅ ଆମର।
ସତରେ।
ସତରେ ଭଲ ହେଇଛି, ଭଲ।
ଆଡୁ ଖାଇବ ଆଉ ମୁଁ ସବୁ ଆଡୁ ହେଇଗଲି, ବଢେଇଲି ଷ୍ଟେପ୍।
ଏମିତି ଝୋଳ ଦବ ଅଛି କଣ ବା?
ମିଠା କଣ ଲାଗୁଛି?
କଣ?
ଚିକେନ।
ଚିନି ପଡିଛି ଆଉ।
ପିଆଜ ପୁଳାଏ ପକେଇନି ଚିନି?
ଲୁଣ ପକା।
ଚିନି ପକେଇନି।
ଆଉ ଟିକେ
ଆଳୁ ପଡିବ।
ପଡିଥାନ୍ତା।
ଆଉ ଟିକେ ପରେ ଗୋଳେଇ ଖାଇବ।
ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର କରିବେ। ଆମେ ଆଗକୁ ଏଇଭଳି ଅନେକ ଭିଡ଼ିଓ ଅପଲୋଡ଼ କରିବୁ।
ଆପଣଙ୍କୁ
ଜୟ ଜଗନ୍ନାଥ, ଜୟ ହିନ୍ଦ।